ନମସ୍କାର, ଆଜି ମାର୍ଚ୍ଚ ମାସ 24 ତାରିଖ ଗୁରୁବାର। ଆଜିର ମୁଖ୍ୟ ଖବର ନମ୍ବର 1, ଓଡ଼ିଶାରେ ବେକାରୀ ହାର ବହୁତ କମ୍। ସିଏମ୍ଆଇଇର ସଦ୍ୟତମ ରିପୋର୍ଟ ଅନୁଯାୟୀ 2021 ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଦେଶର ସମସ୍ତ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ ବେକାରୀ ହାର ବହୁତ କମ୍। ସିଏମ୍ଆଇଇର ରିପୋର୍ଟ ମୁତାବକ ଓଡ଼ିଶାରେ ବେକାରୀ ହାର 1.47% ରହିଛି। ରିପୋର୍ଟ ଅନୁସାରେ ବେକାରୀ ତାଲିକାରେ ସବୁଠାରୁ ଆଗରେ ରହିଛି ହରିୟାଣା ରାଜ୍ୟ ସରକାର। ହରିୟାଣାରେ ବେକାରୀ ହାର 25.7% ରହିଥିବା ବେଳେ ରାଜସ୍ଥାନରେ 24.5% ରହିଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରୋଜଗାର ସୁଯୋଗ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ଯୋଗୁଁ ଓଡ଼ିଶାରେ ସର୍ବନିମ୍ନ ବେକାରୀ ହାର ସୃଷ୍ଟି ହୋଇଛି ବୋଲି ରାଜ୍ୟ ସରକାରଙ୍କ ସୂତ୍ରରୁ ପ୍ରକାଶ। ନମ୍ବର 2, ଆଜି ଗୁରୁବାର ରାଜ୍ୟରେ ପୌର ନିର୍ବାଚନ। ଏଥିପାଇଁ ଏନ୍ଏସି ପୌର ଏବଂ ମହାନଗର ନିଗମର 1637 ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହେବ। 4373 ବୁଥରେ ମୋଟ 40,55,000 ଭୋଟର ନିଜର ମତଦାନ କରିବେ। 59ଟି ଏନ୍ଏସି, 47ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମରେ ମୋଟ 1737 ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହେବ। 4373 ବୁଥରେ ଭୋଟରମାନେ ମତଦାନ କରିବେ। ପ୍ରତି ବୁଥରେ 2ଟି ଇଭିଏମ୍ ରହିବ, ଗୋଟିଏ କାଉନସିଲର ଏବଂ କର୍ପୋରେଟର ପାଇଁ ଏବଂ ଅନ୍ୟଟି ଅଧ୍ୟକ୍ଷ ବା ମେୟରଙ୍କ ପାଇଁ। ନମ୍ବର 3, ଏପ୍ରିଲ 1ରୁ ଆରମ୍ଭ ହେବ ବିଧାନସଭା ଟିଭି। ଆରମ୍ଭ ହେବ ଓଡ଼ିଶା ବିଧାନସଭା ଟିଭି ଚ୍ୟାନେଲ। ଏପ୍ରିଲ 1 ଅର୍ଥାତ୍ ଉତ୍କଳ ଦିବସରୁ ଏହା ଶୁଭାରମ୍ଭ ହେବ। ଏଥିଲାଗି ବିଧାନସଭା ପରିସରରେ ଷ୍ଟୁଡିଓ ତିଆରି ହେଉଛି। ଚ୍ୟାନେଲରେ ବିଧାନସଭା ସମ୍ପର୍କିତ ଖବର ପ୍ରସାରଣ କରାଯିବ ବୋଲି ବୁଧବାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଏପ୍ରିଲ 1ରୁ ବିଧାନସଭା ପତ୍ରିକା ନାମରେ ଏକ ମାସିକ ପତ୍ରିକା ପ୍ରକାଶ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 4, ଲଗାତାର 137 ଦିନ ଧରି ଦେଶରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିବା ପରେ ପୁଣି ମାର୍ଚ୍ଚ 22 ତାରିଖରୁ ମୂଲ୍ୟବୃଦ୍ଧି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ବୁଧବାର ଦ୍ୱିତୀୟ ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଥିବା ବେଳେ ପୁଣି ଲିଟର ପିଛା 80 ପଇସା ଲେଖାଏଁ ବଢ଼ିଛି। ଫଳରେ 2 ଦିନରେ ଲିଟର ପିଛା ଡିଜେଲ ଓ ପେଟ୍ରୋଲ ଦର 1 ଟଙ୍କା 60ରୁ 75 ପଇସା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ନମ୍ବର 5, ଜାତୀୟ ରାଜପଥରେ 60 କିଲୋମିଟର ଭିତରେ ପୁଣି ଥରେ ଦେବାକୁ ପଡ଼ିବନି ଟୋଲ ଫିଜ୍। କେନ୍ଦ୍ର ସରକାର ଏନେଇ ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପାର୍ଲାମେଣ୍ଟରେ ନିଜର ବକ୍ତବ୍ୟ ରଖୁଥିବା ବେଳେ ଏହି ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା 3 ମାସ ମଧ୍ୟରେ ଏହି ନିୟମ ପାଳନ କରାଯିବ ବୋଲି ସେ କହିଛନ୍ତି। ଯଦି 60 କିଲୋମିଟର ଭିତରେ ଦ୍ୱିତୀୟ ଟୋଲ ପ୍ଲାଜା ରହିଛି, ତେବେ ଏହାକୁ ହଟାଇ ଦିଆଯିବ। ସେହିପରି ଟୋଲ ପ୍ଲାଜା ନିକଟରେ ରହୁଥିବା ଲୋକମାନେ ସେମାନଙ୍କ ଆଧାର କାର୍ଡ ଜରିଆରେ ଟୋଲ ଟ୍ୟାକ୍ସରୁ ରିହାତି ପାଇପାରିବେ। ନମ୍ବର 6, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ବୁଧବାର ଦିନ ଲୋକସଭାରେ କହିଛନ୍ତି ଯେ 2025 ସୁଦ୍ଧା ସରକାର 220ଟି ନୂତନ ବିମାନ ବନ୍ଦର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେହିଭଳି ଉନ୍ନତ ଟେକ୍ନୋଲୋଜି ବ୍ୟବହାର କରି ପାଇଲଟ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟାକୁ ସରଳ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ନମ୍ବର 7, ତାମିଲନାଡୁ ରାମନାଥପୁରମ ନୌସେନା ବିମାନ ଘାଟି ଆଇଏନ୍ଏସ୍ ପୋରନ୍ଦୁ ବୁଧବାର ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ 2ଟି ଆଡଭାନ୍ସ ଲାଇଟ୍ ହେଲିକପ୍ଟର ALH ଯୋଗ ଦେଇଛନ୍ତି। ନୌସେନା ବିମାନ ଘାଟିରେ 2 ସୈନ୍ୟ ହେଲିକପ୍ଟରକୁ ପାଣିମାଡ଼ କରି ସ୍ୱାଗତ କରାଯାଇଛି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏହି ହେଲିକପ୍ଟରଗୁଡ଼ିକୁ ନିର୍ମାଣ କରିଥିବା ବେଳେ ସଶସ୍ତ୍ର ପେଟ୍ରୋଲିଂ ମିଶନ, ସନ୍ଧାନ ଓ ଉଦ୍ଧାର କାର୍ଯ୍ୟ ଅଭିଯାନରେ ଏଗୁଡ଼ିକ ସାମିଲ ହୋଇପାରିବେ। ନମ୍ବର 8, ଭାରତ ବୁଧବାର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରିଛି। ଆଣ୍ଡାମାନ ଏବଂ ନିକୋବରରେ ଏହି ପରୀକ୍ଷଣ କରାଯାଇଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ ନେଇ ଏୟାର ଚିଫ୍ ମାର୍ଶାଲ ବିଆର୍ ଚୌଧୁରୀ ଶୁଭେଚ୍ଛା ଜଣାଇଛନ୍ତି। ଏହି ପରୀକ୍ଷଣରେ ପ୍ରସ୍ତୁତି ସମୀକ୍ଷା ପାଇଁ ବିଆର୍ ଚୌଧୁରୀ ଆଣ୍ଡାମାନ ଏବଂ ନିକୋବରରେ ଉପସ୍ଥିତ ଥିଲେ। ଏହା ସଫଳ ପରୀକ୍ଷଣ ଦ୍ୱାରା ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ବୃଦ୍ଧି କରିବ ବୋଲି ଜଣାପଡ଼ିଛି। ନମ୍ବର 9, ପଶ୍ଚିମବଙ୍ଗର ବୀରଭୂମିରେ ଟିଏମସି ନେତା ଭାଦୁ ଶେଖଙ୍କ ହତ୍ୟା ପରେ ଉତ୍ତେଜିତ ହୋଇ ପ୍ରାୟ 12 ଘରେ ନିଆଁ ଲଗାଇଛନ୍ତି। ଏହି ହିଂସାରେ 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକଙ୍କ ମଧ୍ୟରେ 3 ମହିଳା ଏବଂ 2 ଶିଶୁ ମଧ୍ୟ ସାମିଲ ରହିଛନ୍ତି। ପଶ୍ଚିମବଙ୍ଗର ଏହି ହିଂସାକୁ ନେଇ ରାଜନୀତି ଜୋର ଧରିଛି। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣା ଉପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି।
ସେ ଟ୍ୱିଟ୍ କରି କହିଛନ୍ତି, ମୁଁ ପଶ୍ଚିମବଙ୍ଗର ବୀରଭୂମରେ ଘଟିଥିବା ହିଂସାକାଣ୍ଡ ଉପରେ ଦୁଃଖ ପ୍ରକାଶ କରୁଛି। ମୁଁ ନିଜର ସମବେଦନା ବ୍ୟକ୍ତ କରୁଛି। ମୁଁ ଆଶା କରୁଛି ରାଜ୍ୟ ସରକାର ପଶ୍ଚିମବଙ୍ଗର ମହାନ ମାଟିରେ ଏମିତି ଜଘନ୍ୟ ପାପ କରିଥିବା ଲୋକଙ୍କୁ ଦଣ୍ଡ ଦେବେ। ନମ୍ବର 10, କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିବେ ଶ୍ରମିକ। 28 ଓ 29 ମାର୍ଚ୍ଚରେ ଦେଶବ୍ୟାପୀ ହରତାଲ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାରତ ସରକାରଙ୍କ ଶ୍ରମିକ, କୃଷକ ଓ ଜନବିରୋଧୀ ନୀତି ବିରୋଧରେ ମାର୍ଚ୍ଚ 28 ଓ 29 ତାରିଖରେ 2 ଦିନିଆ ଦେଶବ୍ୟାପୀ ହରତାଳ ଡାକରା ଦେଇଛନ୍ତି। ଶ୍ରମିକ ସଂଗଠନ ଏକ ବୟାନ ଅନୁସାରେ କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷକ, ଜନବିରୋଧୀ ଓ ରାଷ୍ଟ୍ର ବିରୋଧୀ ନୀତି ବିରୋଧରେ ଏହି ଆନ୍ଦୋଳନ ଡାକରା ଦିଆଯାଇଥିବା କହିଛନ୍ତି। ହରତାଲ ନେଇ ଗତ ମାର୍ଚ୍ଚ 22 ତାରିଖରେ ନୂଆଦିଲ୍ଲୀରେ ବୈଠକ ହୋଇଥିଲା। ଏଥିରେ ସରକାରଙ୍କ ଏସ୍ମା ଆଇନ ସତ୍ତ୍ୱେ ରୋଡୱେଜ୍, ପରିବହନ ଓ ବିଦ୍ୟୁତ କ୍ଷେତ୍ରର କର୍ମଚାରୀ ସଂଗଠନମାନେ ଆନ୍ଦୋଳନରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ବ୍ୟାଙ୍କ, ବୀମା ଓ ଆର୍ଥିକ କ୍ଷେତ୍ର ମଧ୍ୟ ଏହି ହରତାଲକୁ ସମର୍ଥନ କରୁଛନ୍ତି। ସେହିପରି କୋଇଲା, ଇସ୍ପାତ, ଦୂରସଞ୍ଚାର, ଡାକ ବିଭାଗ, ଆୟକର ବିଭାଗ ଆଦି କ୍ଷେତ୍ର ହରତାଲ ନେଇ ନୋଟିସ ମଧ୍ୟ ଜାରି କରିସାରିଥିବା କୁହାଯାଇଛି। ବୟାନରେ କୁହାଯାଇଛି ଯେ ପାଞ୍ଚ ରାଜ୍ୟଙ୍କ ବିଧାନସଭା ନିର୍ବାଚନ ଫଳାଫଳରେ ଉତ୍ସାହିତ କେନ୍ଦ୍ର ସରକାର ଶ୍ରମିକ ମାରଣ ନୀତିଗୁଡ଼ିକୁ ଏବେ ଜୋରସୋରରେ ଲାଗୁ କରିବା ପାଇଁ ଆରମ୍ଭ କରିଛନ୍ତି। ଏଥିରେ କର୍ମଚାରୀ ଭବିଷ୍ୟତ ନିଧି ଜମା ଉପରେ ଥିବା 8.5% ସୁଧହାରକୁ 8.1%କୁ ହ୍ରାସ କରିଥିବା ବେଳେ ପେଟ୍ରୋଲ, ଡିଜେଲ, ଏଲପିଜି ଓ ସିଏନଜି ଦର ଦେଶରେ ଅଚାନକ ବୃଦ୍ଧି କରିଛନ୍ତି। ସେହିପରି ସାର୍ବଜନିକ ଉପକ୍ରମଙ୍କ ଜମି ଓ ନିର୍ମାଣ ମୌଦ୍ରିକରଣ ଯୋଜନାରେ ସାମିଲ କରି ଦେଶର ସର୍ବସାଧାରଣ ସମ୍ପତ୍ତି ଲାଗି ବିପଦ ସୃଷ୍ଟି କରିଛନ୍ତି। ନମ୍ବର 11, କାଶ୍ମୀରକୁ ନେଇ ସୀତାରମଣଙ୍କ ପ୍ରଶ୍ନ, କାଶ୍ମୀର ଭାରତର ସମସ୍ୟା, ଏହାକୁ ଜାତିସଂଘରେ ଉଠାଇଲା କିଏ? କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ରାଜ୍ୟସଭାରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି ଯେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କାଶ୍ମୀର ପ୍ରସଙ୍ଗକୁ ପ୍ରଥମେ ଜାତିସଂଘରେ ଉପସ୍ଥାପନ କରିଥିଲେ। ହେଲେ ଏହା ଭାରତର ସମସ୍ୟା ହୋଇଥିବାରୁ ବିଶ୍ୱସ୍ତରକୁ ଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 12, ଇତିହାସ ରଚିଲା ବାଂଲାଦେଶ କ୍ରିକେଟ ଦଳ। ପୂର୍ବରୁ ଦକ୍ଷିଣ ଆଫ୍ରିକାରେ କଦାପି ଗୋଟିଏ ଦିନିକିଆ ମ୍ୟାଚ୍ ଜିତିନଥିବା ବାଂଲାଦେଶ ଏଥର ସିରିଜ ଜିତି ଇତିହାସ ସୃଷ୍ଟି କରିଛି। ସେଞ୍ଚୁରିଆନଠାରେ ଖେଳାଯାଇଥିବା ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍କୁ ଏକତରଫା ଭାବେ 20 ଓଭର ପୂର୍ବରୁ 9 ୱିକେଟରେ ଜିତିନେଇଛି ବାଂଲାଦେଶ। ଏଥିସହିତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-1ରେ ହାତେଇଛି ତାମିମ ଇକବାଲଙ୍କ ନେତୃତ୍ୱାଧୀନ ଦଳ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲାଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।